ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଆଜିଠୁ ବସ୍ ଚଳାଚଳ ନେଇ ପୁରୀ ବୈଠକରେ ଘରୋଇ ବସ୍ ମାଲିକ ସଂଘ ନେଇଥିଲା ନିଷ୍ପତ୍ତି। ସେପଟେ ଏସ୍ଟିଏ କହିଲା, ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବେ ଏମ୍ଭିଆଇ ଏବଂ ଆରଟିଓ। ଓଡ଼ିଶା ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମଣ୍ଡୁଲିଙ୍କ ନାଁରେ ଏତଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ମିନି ଟ୍ରକ୍ ମାଲିକ ସଂଘର ଏଫଆଇଆର୍। ସେପଟେ ମେଣ୍ଡୁଲି ଗାଏବ, କୁଆଡ଼େ ଗଲେ ତାକୁ ନେଇ ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କ 1 ଟୁ 1 ଆଲୋଚନା। ବରମୁଣ୍ଡାରେ କଂଗ୍ରେସର ସମାବେଶ ସ୍ଥଳରେ ଜଣ ଜଣ କରି ନେତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଲେ ବାର୍ତ୍ତାଳାପ। ଦଳର ସ୍ଥିତି ଏବଂ ସଂଗଠନ ସମ୍ପର୍କରେ ନେଲେ ଫିଡବ୍ୟାକ୍। ଆଜି ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଭବ୍ୟ ସ୍ୱାଗତ। ନବୀନ ନିବାସ ଯାଏଁ ଶୋଭାଯାତ୍ରାରେ ପାଛୋଟି ଆଣିବା ପାଇଁ ବିଜେଡ଼ିର ପ୍ରସ୍ତୁତି। ଟେନିସ୍ ତାରକା ରାଧିକା ଯାଦବ ହତ୍ୟାକାଣ୍ଡ ପଛରେ ରହିଛି କେଉଁ ରହସ୍ୟ? ଟେନିସ୍ ଏକାଡେମୀକୁ ନେଇ ଲୋକଲଜ୍ଜା ସହି ନପାରି ଝିଅକୁ ବାପା ହତ୍ୟା କରିଥିବା ଅନୁମାନ। ରିମାଣ୍ଡରେ ଅଭିଯୁକ୍ତଙ୍କୁ ନେଇ ଖୋଲତାଡ଼ କରୁଛି ପୋଲିସ। ମହାକାଶରୁ ବିଳମ୍ବରେ ଫେରିବେ ଶୁଭାଂଶୁ ଶୁକ୍ଲା। ଜୁଲାଇ 14ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀକୁ ଫେରିବା ସମ୍ଭାବନା। ଖରାପ ପାଣିପାଗ ଯୋଗୁଁ ହୋଇପାରେ ବିଳମ୍ବ। 10 ତାରିଖରେ 2 ସପ୍ତାହ ପୂରା କରିସାରିଛନ୍ତି ମହାକାଶଚାରୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ।